ଜୟଶ୍ରୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ ଅବସରରେ ଶୁକ୍ରବାର ଦିନ ପୂର୍ବାହ୍ନ 12 ଘଟିକାରେ ତ୍ରିଶୁଳିଆସ୍ଥିତ ବାସୁଦେବ ମଣ୍ଡପ ପରିସରରେ କୋଭିଡ ଗାଇଡଲାଇନ୍ ପାଳନ ପୂର୍ବକ ବାଙ୍କି ସମବାୟ ସେଲ୍ ପକ୍ଷରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବାଙ୍କି ବାରଙ୍ଗ ସମବାୟ ସେଲ୍ର ସଂଯୋଜକ ଅଜୟ କୁମାର ମୁଦୁଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ କୃଷକ, ସମାଜସେବୀ, ବୁଦ୍ଧିଜୀବୀ ଓ ବାରଙ୍ଗ ଅଞ୍ଚଳର କେତେକ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିସହ ସେମାନଙ୍କ କାର୍ଯ୍ୟାଳୟ ସମୟରେ ସେମାନଙ୍କ ଦାୟିତ୍ୱବୋଧତା, କର୍ତ୍ତବ୍ୟପରାୟଣତା ପ୍ରଭୃତି ସମ୍ପର୍କରେ ଅବତାରଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସମବାୟ ସେଲ୍ ସଂଯୋଜକ ବିଜୟ ରାଉତରାୟ, ସାଲେପୁର ସମବାୟ ସେଲ୍ ସଂଯୋଜକ ସଂଗ୍ରାମ ସ୍ୱାଇଁ, ନିଆଳି ସମବାୟ ସେଲ୍ ସଂଯୋଜକ ବନ୍ଧୁଚରଣ ସ୍ୱାଇଁ, ଆଠଗଡ଼ ସମବାୟ ସେଲ୍ ସଂଯୋଜକ ବିଜୟ ପରିଡ଼ା ଓ ବିବେକ ବେହେରା ପ୍ରମୁଖ ମୋଦିଙ୍କ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ, ଜୀବନ କାମନା ଓ ଦୀର୍ଘଜୀବୀ ହୁଅନ୍ତୁ, ଏହିଭଳି ଭିନ୍ନ ଭିନ୍ନ ଢଙ୍ଗରେ ଶୁଭେଚ୍ଛା ଜଣାଇଥିଲେ। ଶେଷରେ ଧନ୍ୟବାଦ ଦେଇଥିଲେ ବନମାଳୀ ସାହୁ।
କରୋନା ବନ୍ଧୁମାନେ, ଯୋଉ କରୋନାରେ ଆଜି ମହାମାରୀରେ ଆଜି ତରତରରେ ଆମେ ଘରେ ବସିକିରି ତାଙ୍କ ଖବର ପାଇଛ, ସେ ହକର ହୁଅନ୍ତୁ ବା ସାମ୍ବାଦିକ ମାନେ ହୁଅନ୍ତୁ କି ଯୋଉମାନେ ତାଙ୍କ ଖବର ଆଜି ଆମେ ଘରେ ଆଜି ସେମାନେ ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇକିରି ଯେଉଁପରି କାର୍ଯ୍ୟ କରିଛନ୍ତି, ଆଜି ଆମ ରାଜ୍ୟର ଆଜି ସୁନାମ ଅର୍ଜନ।